ବାଣପୁର ବ୍ଲକ ଗମ୍ଭାରୀମୁଣ୍ଡା ପଞ୍ଚାୟତର ମେଡିକାଲ ସାମ୍ନାରେ ଥିବା ଏକ ଭେରାଇଟି ଷ୍ଟୋରରେ ଅଗ୍ନିକାଣ୍ଡ ଘଟି ପ୍ରାୟ ଲକ୍ଷାଧିକ ଟଙ୍କାର ଫ୍ରିଜ୍, ଟିଭି, ଗ୍ୟାସ୍ ଚୁଲା ଓ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଭୋର 2ଟାରେ ଘଟିଛି ଏହି ଘଟଣା। ଏ ବାବଦରେ ଗମ୍ଭାରୀମୁଣ୍ଡା ଫାଣ୍ଡିରେ ଏକ ଲିଖିତ ଅଭିଯୋଗ ଦିଆଯାଇଛି। ନିଆଁ ଲାଗିବା ଦେଖି ଦମକଳ ଅଫିସକୁ ଖବର ଦିଆଯାଇଥିଲା। ଦମକଳ ବାହିନୀ ଆସି ପହଞ୍ଚିବା ପୂର୍ବରୁ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଅଭିଯୋଗକାରୀ ଦୀପକ କୁମାର ବାରିକ ଖଜୁରିଆ ଅଞ୍ଚଳର ବାସିନ୍ଦା ଅଟନ୍ତି। ଦୀର୍ଘଦିନ ହେବ ସେ ଏଠାରେ ଏହି ଦୋକାନଟି କରି ନିଜ ପରିବାର ମେଣ୍ଟାଉଥିଲେ। ମାତ୍ର ଏହି ମର୍ମନ୍ତୁଦ ଘଟଣାରେ ତାଙ୍କର ରୋଜଗାର ଚାଲିଯାଇଛି। କେହି ଦୁର୍ବୃତ୍ତ ଏହି ଘଟଣା ଜାଣିଶୁଣି କରିଛି ବୋଲି ସେ ଆଶଙ୍କା ବ୍ୟକ୍ତ କରିଛନ୍ତି। ଆସାମୀକୁ ଖୋଜି ବାହାର କରିବା ପାଇଁ ସାଧାରଣରେ ଦାବି ହୋଇଛି। ଏକ ସିସି କ୍ୟାମେରା ଲାଗିଛି, ଏଣୁ ପୋଲିସ ତାହାକୁ ଯାଞ୍ଚ କଲେ ସବୁକିଛି ଧରାପଡ଼ିବ ବୋଲି ଜନସାଧାରଣ ଆଶା ବ୍ୟକ୍ତ କରିଛନ୍ତି। ବାଣପୁରରୁ ଶେଖ ମୋଇନୁଲ ହକଙ୍କ ରିପୋର୍ଟ।